ଆମ ସହିତ କଟକରୁ ମଧ୍ୟ ଯୋଡ଼ି ହୋଇଛନ୍ତି ସୌମ୍ୟ। ସୌମ୍ୟଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା। ସୌମ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସଫଳ ହେଲା, ଏବେ ସଂଘର ନିଷ୍ପତ୍ତିକୁ ଅପେକ୍ଷା। ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି? କାରଣ ପୂର୍ବରୁ ବି କହିଛନ୍ତି ପ୍ରତିଶ୍ରୁତି ମିଳିଛି ବାରମ୍ବାର, କିନ୍ତୁ ପୂରଣ ହେଇନି। ଏଥର ଭରସା କରୁଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ନର୍ସମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିସାରିଥିଲା ବେଳେ ଯେତେବେଳେ ମନ୍ତ୍ରୀ କହୁଛନ୍ତି କି ଆଲୋଚନା ସଫଳ ହେଲା, ମନ୍ତ୍ରୀ କହିସାରିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା ସଫଳ ହେଇଛି, ତେଣୁ ଷ୍ଟ୍ରାଇକ୍ ବନ୍ଦ ହେବ ନା ଷ୍ଟ୍ରାଇକ୍ ଜାରି ରହିବ? ବର୍ତ୍ତମାନ ସମୟରେ ଆପଣ ଚିନ୍ତା କ'ଣ କରୁଛନ୍ତି? କେବଳ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯେ ମନ୍ତ୍ରୀ କହୁଛନ୍ତି ଆଲୋଚନା ସଫଳ ହେଇଛି, ଅର୍ଥାତ୍ ଆପଣଙ୍କ ଦାବିକୁ ସରକାର ମାନିନେବେ ବୋଲି ଏ କଥା ଅନୁମାନ କରୁଛନ୍ତି?
ଆମେ ତ ସେଟା ମାନେ ଅନୁମାନ କରୁଥିଲୁ ଆମ କଥା ମାନି ନେବେ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଛୁ ଯେ ଆପଣ କହୁଛନ୍ତି ମନ୍ତ୍ରୀ ମାନେ ଆମ କଥାରେ ରାଜି ଅଛନ୍ତି ବୋଲି। କିନ୍ତୁ ଆମର ଯେଉଁ ନେତୃବୃନ୍ଦ ଯାଇଛନ୍ତି ସେଠିକି, ସେମାନେ ଜାଣିଥିବେ କ'ଣ ହେଇଛି କ'ଣ ନାହିଁ, ଆମେ ଜାଣିନୁ। ତେଣୁ ସେମାନେ ଆମକୁ ଜଣେଇଲେ, ଆମର ଅଲ୍ ଓଡ଼ିଶା ନର୍ସିଂ ସଂଘ ସହିତ କଥାବାର୍ତ୍ତା ହେଲା ପରେ।
ନେତୃବୃନ୍ଦ ଆପଣଙ୍କୁ ଜଣାଇଲା ପରେ ଷ୍ଟ୍ରାଇକ୍, ଆପଣ ଷ୍ଟ୍ରାଇକ୍ରୁ ଉଠିବେ କି ନାହିଁ ନିଷ୍ପତ୍ତି?
ଆଜ୍ଞା।
ଆଚ୍ଛା, ମନ୍ତ୍ରୀ ଯେହେତୁ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, କି ଆଲୋଚନା ସଫଳ ହେଇଛି, ଇଏ ଗୋଟେ ପ୍ରକାର ସୂଚାଇ ଦେଉନି କି କୋଉଠି ନା କୋଉଠି ଆପଣ ଯେଉଁ ଦାବି ଥିଲା ବୋଧହୁଏ ସରକାର କିଛିଟା ସେଥିରୁ ମାନିଛନ୍ତି?
ହଁ, ଆମେ ତ ଆଶା କରୁଛୁ ସରକାର ମାନିଛନ୍ତି, କିନ୍ତୁ ଆମର ଯେଉଁମାନେ ଷ୍ଟେଟ୍ର ଲିଡର ଯାଇଥିଲେ ସେମାନଙ୍କ ତରଫରୁ ଆମ ପାଖକୁ କୌଣସି ସୂଚନା ଆସିନି। ତେଣୁ ଆମେ ତାଙ୍କର ସୂଚନାକୁ ଅପେକ୍ଷା କରିକି ଏଠି ବସିଛୁ।
ଯେଉଁମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ, ଯଦି ତାଙ୍କ ସହିତ ମନ୍ତ୍ରୀଙ୍କର ଆଲୋଚନା ସଫଳ ହେଇଛି ବୋଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇସାରିଲେଣି, ଅର୍ଥାତ୍ ବର୍ତ୍ତମାନ ଅନୁମାନ କ'ଣ, ବୋଧହୁଏ ଆନ୍ଦୋଳନ ଏଇଠାରୁ ହିଁ ବନ୍ଦ ହେବ ଆପଣଙ୍କ ନେତୃବୃନ୍ଦ ଏ ବିଷୟରେ ସ୍ପଷ୍ଟ କଲା ପରେ?
ନାଇଁ, ଯେହେତୁ ଆମର ଜେନୁଇନ୍ ଡିମାଣ୍ଡସ୍ ଥିଲା, ଏଟାକୁ ତ ସରକାର ମାନିବା ଉଚିତ। କିନ୍ତୁ ଆମର ଯେଉଁ ପ୍ରତିନିଧି ଦଳ ଯାଇଛନ୍ତି, ସେଠି କ'ଣ ଆଲୋଚନା ହେଇଛି ଆମେ ତ ଜାଣିନୁ। ସେମାନେ ଯାହା ଆମକୁ ମେସେଜ କରିବେ ବା ଆମ ମିଟିଂରେ ଯାହା ଡିସିସନ୍ ହେବ, ଦେନ୍ ସେଇଟା ହିଁ ଫାଇନାଲ୍ ଡିସିସନ୍। ଯଦି ରାଜି ହେଇଥିବେ ଆମେ କଲ୍ ଅଫ୍ କରିବୁ, ଯଦି ରାଜି ନ ହେଇଥିବେ ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଯଦି ଷ୍ଟ୍ରାଇକ୍ କଲ୍ଡ ଅଫ୍ ହେବ ଏବଂ ବର୍ତ୍ତମାନ ଯେଉଁମାନେ ଆପଣ ପ୍ରତିବାଦରେ ବସିଛନ୍ତି, ଧରି ନିଅନ୍ତୁ ଏବେଠାରୁ କାହାର ଡ୍ୟୁଟି ଥିବ, ସେମାନେ ଡ୍ୟୁଟିରେ ଯୋଗ ଦେବେ?
ନିଶ୍ଚୟ। ଯଦି କଲ୍ ଅଫ୍ ହେବ, ଆମର ଡିମାଣ୍ଡ ସବୁ ପୁରା ହେଇଛି, ଆମେ ଲିଖିତ ଆକାରରେ କିଛି ପାଇଥିବୁ, ତାହେଲେ ଆମେ କଲ୍ ଅଫ୍ କରିବୁ ଏବଂ ଡ୍ୟୁଟି ଜଏନ୍ କରିବୁ।
ଯେଉଁମାନେ ଯାଇଛନ୍ତି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା, ତାଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ଯୋଗାଯୋଗରେ ତ ଅଛୁ, କିନ୍ତୁ ଏବେ ସୁଦ୍ଧା କୌଣସି ସୂଚନା ଆମକୁ ଆସିନାହିଁ।
ମନ୍ତ୍ରୀ ଯେହେତୁ କହୁଛନ୍ତି କି ଆଲୋଚନା ସଫଳ ହେଇଛି, କାହିଁ ମନ୍ତ୍ରୀ ଯେତେବେଳେ କହିଲେଣି ଆସି ଗଣମାଧ୍ୟମ ଏକଥା, ଆପଣ ଭାବୁନାହାନ୍ତି କି ଆପଣ ଯାହା ଦାବି ଥିଲା ସେଥିରୁ ବୋଧହୁଏ ସରକାର କିଛି ଦାବି ମାନି ନେଇଛନ୍ତି?
ହଁ, ମାନି ନେଇ ଥାଇପାରନ୍ତି, କିନ୍ତୁ ଆମକୁ ସେମିତି ବି ମାସେ ତଳେ କହିଥିଲେ, ମାନିଥିଲେ, କିନ୍ତୁ ରିଟିନ୍ କିଛି ଦେଇନଥିଲେ। ଏଥରଟା ବି ଯଦି ରିଟିନ୍ ନଦେବେ ଆମେ ଉଠିବୁନି। କାରଣ ତାଙ୍କ କଥାରୁ ଆମେ ଏଥିରୁ ମାନେ ମାସକ ତଳେ ଯେଉଁ କଥା କହିଥିଲେ ତ ଆମେ ତ ବହୁତ ବିଶ୍ୱାସ କରିଯାଇଥିଲୁ, କିନ୍ତୁ ମାସକରେ ଆମେ ରେଜଲ୍ଟ ଜାଣିଗଲୁ। ସେମିତି ବର୍ତ୍ତମାନ ଆମେ ଯଦି ତାଙ୍କ କଥାରେ ବିଶ୍ୱାସ କରିବୁ, ତାହେଲେ ଆମେ ଏଇ ଯେଉଁ 4 ଦିନ ଖରା ବର୍ଷାରେ ଆମ ଘର ଛାଡ଼ିକିରି ସବୁ ରହିଛୁ, ଏତେ ସକାଳୁ ଆସିକି ରାତି ସାରା ବି ରହୁଛୁ, ତ ତାର ମୂଲ୍ୟ କ'ଣ ରହିବ?
ଯାହା ଆପଣ ଶୁଣୁଥିଲେ, ମନ୍ତ୍ରୀ ଯଦିଓ କହୁଛନ୍ତି କି ଆଲୋଚନା ସଫଳ ହେଇଛି, ହେଲେ ଯେଉଁମାନେ ଏଠାରେ ଅଛନ୍ତି ସେମାନେ କହୁଛନ୍ତି ଆମ ନେତୃବୃନ୍ଦ କହିଲା ପରେ ଆମେ ଆନ୍ଦୋଳନରୁ ଓହରିବୁ, ଆବଶ୍ୟକ ପଡ଼ିଲେ ରାତିରେ ହିଁ ଯୋଗଦେବୁ କାର୍ଯ୍ୟରେ।
ଗତଥର ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ପାଣିର ଗାର ଥିଲା ସମୟ, କିନ୍ତୁ ଏଥର ପ୍ରତିଶ୍ରୁତି ପୂରଣ ହେବ ବୋଲି ଆଶା କରୁଛନ୍ତି, କିନ୍ତୁ ତଥାପି କହିଛନ୍ତି କି ସଂଘ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ।